ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବନ୍ତ ଛକ ନିକଟରେ ଏକ ତାଲାବନ୍ଦ ଘରେ ଅନୈତିକ କାର୍ଯ୍ୟ ସନ୍ଦେହରେ ସହରାଞ୍ଚଳ ପୋଲିସର ଚଢାଉ। ସୋମବାର ରାତ୍ରି 8ଟା ସମୟରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ Bhadrak city DSP Anshuman Dwivedi, magistrate Sangram Keshari Khuntia ଓ ଭଦ୍ରକ ଟାଉନ ପୋଲିସ ଏକ ବନ୍ଦ ଘର ତାଲା ଭାଙ୍ଗିଥିଲେ। ଏଠାରେ ଦୀର୍ଘ ଦିନ ଧରି ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ଆଜି ଚଢ଼ାଉ ବେଳେ କିଛି ଯୌନ ଉଦ୍ଦୀପକ ସାମଗ୍ରୀ ଜବତ କରିଥିଲା। ସେହି ବନ୍ଦ ଘର ଭିତରୁ କାହାକୁ ପୋଲିସ ପାଇନଥିଲା। ପୋଲିସ ନିଜ ତରଫରୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଏହି ଘରକୁ ତାଲା ପକାଇବା ସହ ଘରର ମାଲିକଙ୍କୁ ଥାନାରେ ହାଜର ହେବାକୁ ଜଣାଇଥିଲେ। ଏହି ଘଟଣାରେ ସହରାଞ୍ଚଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଦେଖ, କିଛି ମାନେ ଏଠି ମିଡ଼ିଆ କିମ୍ବା ଅନ୍ୟ ଯେଉଁମାନେ ଲୋକାଲ୍ସ ଥିଲେ, ସେମାନେ ଗୋଟେ ଖବର ଦେଲେ କି ଥାନାକୁ ଏଠି କିଛି ଅନୈତିକ କାର୍ଯ୍ୟକ୍ରମ ଚାଲୁଛି। ତ ସେଇ ଖବର ଆଧାରରେ କିଛି ଲୋକ ବୋଧେ କେହି ସେ ଲୋକ ବି ଆଇଡେଣ୍ଟିଫାଏ ହେଇନି, ସେ ବାହାରୁ ତାଲା ମଧ୍ୟ ପକାଇ ଦେଇଥିଲେ। ତ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଆସିକି ପହଞ୍ଚିଥିଲେ, ଟାଉନ୍ ଥାନା, ଏବଂ ଆମେ ଆସିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱିଜିସନ୍ କରିଥିଲୁ। ନିଜେ ତହସିଲଦାର ଭଦ୍ରକ ମଧ୍ୟ ଆସିକି ଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତାଙ୍କ ସମ୍ମୁଖରେ, ଆପଣମାନଙ୍କର ସମସ୍ତଙ୍କ ସମ୍ମୁଖରେ ଭିଡ଼ିଓଗ୍ରାଫି ହେଇକି ତାଲା ଭଙ୍ଗାଗଲା ଏବଂ ସେଠି ସର୍ଚ୍ଚ ବି କରାଗଲା। ପୁରା ଘର କିଛି ମିଳୁନଥିଲା। ଯଦିଓ କିଛି ଇନକ୍ରିମିନେଟ୍ ମ୍ୟାଟେରିଆଲ୍ କିଛି ମିଳିଛି, ତାକୁ ମଧ୍ୟ ସିଜର କରାଯାଇଛି। ପରବର୍ତ୍ତୀ ଯାହା ଆକ୍ସନ୍ ହେବ, ଆମର ଲିଗାଲ୍ ଆକ୍ସନ୍, ଡାଏରୀ ଏଣ୍ଟ୍ରି ହେବ କିମ୍ବା କ'ଣ ହେବ, ସେ ବିଷୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତେଣୁ
ଭଦ୍ରକରୁ ରବି ନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।